ମୁଁ ଆସିଲି କେତେଟା? 2ଟା। ଆସ ଯିବ ମନ୍ଦିର। ଆଜି ଦେଠେଇ କହୁଛନ୍ତି, ଦେଠେଇ କଣ ଏକ୍ସପିରିଏନ୍ସ କହିଲ? କହିବାକୁ କହିବ, ଲଞ୍ଚ ଡିନର ଚାରିଥର କହିବ କି? ଆଁ, କଣ ବଡ ଦେଠେଇ ହେଇଛ? କୁନୁ, ଦେଠେଇ କଣ କରୁଛନ୍ତି ରେ? ଦେଖିଲୁ? ହଁ।
ହଁ।
ବଢିଆ ହେଇଛି ତ। କଣଟା ପକେଇଦେଲଣି? ଏଇଟା ଛାଡ଼ିଛ କି ମୋ ପାଇଁ?
ହଁ, ସେଇଟା ତମ ପାଇଁ ଛାଡ଼ିଛି।
ହଉ।
ପକେଇଦେଲି।
ବଢିଆ ହେଇଛି। ସ୍ପିଡ ସ୍ପିଡ ପକେଇ ଦଉଛ ତ।
ସ୍ପିଡ ସେମିତି ଆଉ ଏତେ ବି ସ୍ପିଡ ନାହିଁ ଆଉ।
ଆଉ ଯୋଉ ଇଏଟା କୋଉଠି ଲଗେଇଲ କହୁଥିଲୁ? ଏ ଯୋଉ କଣ କି ରଡଟା।
ଛାତ ଉପରେ ପୁରା ପିଲା।
ସେଇଟା ନାହିଁ ମ, ରଡ ଯା ଲଗେଇବାକୁ କହୁଥିଲୁ।
ତମେ ତ କେତେ ସୁନ୍ଦର ଝୁଟି ପକଉଛ ଆଉ ତମର ତ ବଢିଆ ହଉଛି ମୋଠୁ ଆଉ।
ଚଳିବ ଆଉ।
ଇଏ ରଡ ଯା ଲଗେଇବ ଇଏ ପାଇଁ, ଡ୍ରେସିଂ ଇଏ କଟନ ପାଇଁ ପରା।
ହଁ, ସବୁ ଜାଗା।
ସେଇ କଥା କହିବାକୁ ପଡିବ, ଖାଲି ହୁଁ ହୁଁ କଣ?
ଭାଇନା ଓଳି ଦଉଛି। ସବୁ ରୁମରେ ଲାଗିବ, ଦି ବେଡରୁମଟା।
ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ବହୁତ ଗୁଡ଼ା ମେସେଜ୍ ମୁଁ ପଢ଼ିଲି କି ବ୍ଲଗ୍ କାହିଁକି ଲେଟ୍ ହେଉଛି, ଜଲ୍ଦି ଛାଡ଼ନ୍ତୁ ବ୍ଲଗ୍, ଆମେ ସବୁ ଅପେକ୍ଷା କରିଛୁ। ତ ଫ୍ରେଣ୍ଡ, ଆପଣମାନେ ମୋ ତଣ୍ଟିରୁ ବୁଝିପାରୁଥିବେ, ପୁରା ଇଣ୍ଡିଆ ଆସିଲା ପରେ ତଣ୍ଟି ଫଣ୍ଟି ପୁରା ବସିକି ରହିଛି। ପ୍ଲସ୍ ମେନ୍ ପ୍ରୋବ୍ଲେମ୍ କ'ଣ କହିଲେ, ଇଣ୍ଟରନେଟ୍ର ପ୍ରୋବ୍ଲେମ୍। ମାନେ ଯେଉଁ ଭିଡ଼ିଓ ଗୁଡ଼ାକ ମୋତେ 10-15 ମିନିଟ୍ ଲାଗୁଥିଲା ଅପଲୋଡ଼ କରିବାକୁ, ପୁରା ଟାଇମ୍ ଏତେ ଲାଗିଯାଉଛି ମୋବାଇଲ ଇଣ୍ଟରନେଟ୍ ପାଇଁ। ମାନେ ବହୁତ ସ୍ଲୋ ଏଠି ଇଣ୍ଟରନେଟ୍। ତ ଭିଡ଼ିଓ ଗୋଟେ ଏମିତି ମୁଁ ପୋଷ୍ଟ କଲେ ପୁରା ବହୁତ ଟାଇମ୍ ଯାଉଛି, ମାନେ ବହୁତ ସ୍ଲୋ ରହୁଛି ଇଣ୍ଟରନେଟ୍, ଯାଇପାରୁନି ଭିଡ଼ିଓ। ମୁଁ ଗୋଟେ ଭିଡ଼ିଓ, ଲାଷ୍ଟ ଭିଡ଼ିଓଟା ଯେଉଁଟା ଦେଇଥିଲି, ପୁରା 2 ଦିନ 3 ଦିନ ପୁରା ଏମିତି ଲାଗିଗଲା, ପୁରା ଲୋଡ଼୍ ହେଇପାରୁନି। ପ୍ଲସ୍ ପୁରା ଏମିତି ଫୋନ୍ ଧରିକି ବି ରହିପାରୁନି କୁଆଡ଼େ କେତେବେଳେ ଗଲାବେଳକୁ, ପ୍ଲସ୍ କିଆନ୍ ବି ରହୁଛି, ସବୁ ଦେଖାଦେଖି କଲାବେଳକୁ ବିଲକୁଲ ବି ଭିଡ଼ିଓ ଗୁଡ଼ା ଦେଇ ହେଉନି। ବହୁତ ସାରା ଭିଡ଼ିଓ ମୋର ଏମିତି ପେଣ୍ଡିଂ ରହିଗଲାଣି। ଚେଷ୍ଟା କରିବି ଗୋଟେ ପରେ ଗୋଟେ ଦେବା ପାଇଁ। ହୋପଫୁଲି ଆପଣମାନେ ବୁଝୁଥିବେ ମୋର ପ୍ରୋବ୍ଲେମ୍। ଆଉ ଆପଣମାନେ ଦେଖୁଥିବେ ମୁଁ ଝୋଟି ଚିତା କାହିଁ ପକାଉଛି ଭାବୁଥିବେ। ପୁଣି ଏଇ ମାସରେ ଏବେ ଆମର ଆକ୍ଚୁଆଲି ପୌଷ ପାଳି ଅଛି ଗୁରୁବାର ଗୁଡ଼ାକ। ଏମିତିରେ ବି ମୋର ବ୍ଲଗ୍ ଟିକେ ଲେଟ୍ ଚାଲିଛି। କେଉଁ କେଉଁ ଜାଗାରେ ଏକଦମ କାର୍ତ୍ତିକ ମାସର ଲାଷ୍ଟ ଗୁରୁବାର ବି ଧରି ଦିଅନ୍ତି, ବଟ୍ ଆମର ପୁରା ଶେଷ ପାଳି ଗୁଡ଼ାକ ଏମିତି ଥାଏ। ଆଜି ଆମ କିଆନ ପାଇଁ ଗୋଟେ ପୂଜା ଏଠି ଅଛି। ଏପଟେ ଦେଖନ୍ତୁ କିଆନ କ'ଣ କରୁଛି ତା ଦିଦି ସାଙ୍ଗେ।
କଣ କରୁଛୁ ରେ କିଆନ?
ଜହ୍ନ ମାମୁଁ ଦେଖୁଛି ସେ, ଜହ୍ନ ମାମୁଁ।
କିଆନ, ତୁ ଡାକିଲୁ, ଜହ୍ନ ମାମୁଁ ଡାକିଲୁ। ଆ ଜହ୍ନ ମାମୁଁ ଡାକିଲୁ।
ଜହ୍ନ ମାମୁଁ ଡାକିଲୁ।
ଏ ଡାକ, କମ କମ କହିଲୁ।
କାଖୁ ଆଉ ନାହିଁ, ଖାଲି କାକୁ କାକୁ ଏକା ନାହିଁ।
ତାକୁ ସେ ବଢିଆ ଗୀତ ଆସୁଛି, ଜହ୍ନ ମାମୁଁ ଗୀତଟା ତାକୁ ପଚାରେ ଗାଇବ ସେ କିଆନ।
ଇସି ଇସି, ଛି, ମାଡ଼ ଖାଉ ଜାଣିଛୁ ନା? କାଇଁ ତାକୁ ଜାଣୁ।
ତ
କଣ କରୁଛ ଖୁଡି?
ଚିତା ଆଉ। ହଁ, କୋଉଠି ଆ ଜହ୍ନ ମାମୁଁ ଗୀତ ବୋଲିଲୁ। ମୁଁ ଆସିଲି କେତେଟା? 2ଟା ହେଇଗଲାଣି, 1:30, 2ଟା। ଦେହ ଭଲ ଅଛି? ହଁ, ଭଲ ଅଛି। ଆଉ ସବୁ ଝିଅମାନେ କୋଉଠି ଏବେ? ବଡ ଝିଅ, ସାନ ଝିଅ ଭୁବନେଶ୍ୱର ପରା? ହଁ। ତା ପିଲା କେମିତି, ଭଲ ଅଛି?
କଣ କରୁଛୁ ରେ? ଆଥରେ କଲୁ, ଆଥରେ କଲୁ। ଏପାରେ ଗଲୁ, ତୁ ଗଲୁ କଲୁ। ଏ ଏ ଏ ଏ ଏ ଏ, ଗୋଟେ ଜହ୍ନ ମାମୁଁ ଗୀତ ଗାଇଲୁ। ଆ ଜହ୍ନ ମାମୁଁ ଗୀତ ଗା। ହଁ।
ମୋ କାନ ହାତରେ ପାଳୁଛୁ ଖସି।
ତ ଫ୍ରେଣ୍ଡସ୍, ଏବେ ଆମେ ହେଇସାରିଲୁଣି ରେଡ଼ି। କୁଆଡ଼େ ଯାଉଛୁ କହିଲେ, ଆଜି ଗୋଟେ ଭୋଗ ଆମର ଲାଗିବାର ଅଛି ବନଦୁର୍ଗା ମନ୍ଦିର। ବନଦୁର୍ଗା କହିଲେ ଆମର ଇଷ୍ଟଦେବୀ ଯିଏ, ଏଇ ପୋଲସରାର ଠାକୁରାଣୀ ମନ୍ଦିର। ଏଇଠି ଆମ ଗାଁର ପୁରା ଗାଁ ଆରମ୍ଭରେ ଗୋଟେ ଠାକୁରାଣୀ ମନ୍ଦିର ଅଛି। ସେଇଠି ଆମର ଗୋଟେ ଏମିତି ଥିଲା କିଆନ ପାଇଁ ଗୋଟେ ଭୋଗଟେ ଲଗେଇବା ପାଇଁ, ଦୀପ, ଭୋଗ, ଚୁଡ଼ା ଘଷା ଏଗୁଡ଼ା ସବୁ ହେଇଛି। ତ ସେଇଠିକୁ ଆମେ ଏବେ ବାହାରୁଛୁ ଯିବା ପାଇଁ। ହଁ, ଚାଲ, ପିଅ ପିଅ।
ପରି, ଯିବୁ ମନ୍ଦିର ଯିବୁ? ଚାଲ। ପରି, ତୁ ଦୀପ ଧରୁଛୁ, ଦେଖିକି ପଡ଼ିଯିବ। ଆଁ, ଚାଲ, ଏଇଟା ମୁଁ ଧରିଦଉଛି। କୁନୁ, ଏ କୁନୁ, କ'ଣଟା ସେଇଟା? ଆଁ, ହମାକୁ ଦେଖି ଆ ହଉଛି। କିଆନର ଭାରି ମଜା। ଝୋଟି କେମିତି ହେଇଛି? ଏଇଟା ମୁଁ, ସେଟା ସିଏ। ଭଲ ଅଛି। ର ର ର ର ର, ଦୀପ ଅଛି, ଆସ ନା, ଇଆଡ଼େ ପଡ଼ିଯିବ। ଆସ, ଯିବ ହେଲେ ମନ୍ଦିର। ଭଲ ଅଛି, ଯିବ। କ'ଣ କ'ଣ? ଟେମ୍ପଲ, ଟେମ୍ପଲ। ନମ ନମ କର କୁନୁ, ନମ ନମ। ସେପଟେ ବୁଲିକି ତ ମାମାଙ୍କୁ ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ସେପଟକୁ ସେପଟକୁ ବାପା, ସେପଟ। ଏଇଠି ଆସ, ଏଇଠି ଆସ, ଏଇଠି ଆସ, ବାପା, ଏଇଠି ଆସ। ସେଇଟା ନାଇଁ।
ଯୋଉଠି ଭଲ ସେଇଠି।
ଏଇଠି ଆସ ରେ, ଏଇଠି, ଏଇଠି ଆସ, ବାପା ପାଖରେ ଏଇଠି ଆସ। ହଁ, ଏଇଠି। ହଁ, ଓಂ ଭୂର୍ଭୁବଃ ମହାଯୋଗୀ ମତ୍ତରଙ୍କର ଗୋବିନ୍ଦ ପରମାନନ୍ଦ ସର୍ବସ୍ମାନ ମୂଲ୍ୟ ମଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଓମ୍ ସର୍ବମଙ୍ଗଳ ମଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧକେ।
ଆଙ୍କିଆ କରି, ଆଙ୍କିଆ କରିବ ନା?
ଇଏ ଶଙ୍କର ଯିଏ ଭୁବନେଶ୍ୱର ଯିଏ ଅଛି, ତାଙ୍କର ବାବା।
ହଁ।
ଆସୁନ, ଦେଖିବା।
ପଡ଼ିଯିବ, ପଡ଼ିବନି। ଭଲ ରଖ, ଭଲ ବୁଦ୍ଧି ଦର୍ଶନ ଦିଅ। ବାପାଟାରେ ବାପା।
ହଁ। ଇଏ ସିଏ ଏ ପରି ପରି ଧରିଲୁ।
କ'ଣ ରେ?
ଏଇଟା।
ତୁ କେମିତି ଜାଣିଲ ଘଣ୍ଟ ବୋଲି? ତୁ ତ କେବେ ବାଡ଼େଇନୁ।
ଦେଖିଦେଇଛି ପୁଣି।
ହଁ, ଘଣ୍ଟ ଘଣ୍ଟ ତା ସେ କହିଲା ନା? ହଁ, କେମିତି ଜାଣିଲା ସେ?
ଘଣ୍ଟା ବଜା।
ରଖିଦିଅ, ରଖିଦିଅ।
ଘଣ୍ଟା ବଜା, ଘଣ୍ଟା ବଜା।
ଗଲା ଗଲା, ଦେଖ ଦେଖ।
କୁନୁ, ଦେଖେଇ କ'ଣ କରୁଛନ୍ତି ରେ, ଦେଖିଲୁ? ହଁ।
ପାପା ଦେ ନେ, ଏଥିରୁ ପାପା ନେ।
ନବୁ, ଖା।
ପାପା ନେ।
ନେ, ପିଠାଟାରେ କୁନୁ, କାକରା ପିଠାଟାରେ ଖା ରେ। ହଁ, ୟମି ପିଠା, ମିଠା ମିଠା ଖାଇବୁ। କେତେ କ'ଣ ହେଲାଣି କ'ଣ ସବୁ? ଏଇଟା କାକରାଟା ଚାଲିଛି। ଆଡ଼ିସା ହବ, ଆଡ଼ିସା ଖଳିଟା ଦେଖିବା।
ଏଇଟା ଅଳ୍ପ।
କାଞ୍ଚି ଆଉ ସେଟା କ'ଣ ଖଳି, କ'ଣ ଏଇଟା? ଆଡ଼ିସା।
ହବ।
ହୁଁ।
କିଆନ।
କିଆନ କ'ଣ କରିବ? ଉଠେ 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 ଉଠେ। କ'ଣ କରୁଛୁ ମାମା କହିଲୁ? ହେଠି ମାମା ପୂଜା କରିଛୁ। କ'ଣ କହିଲୁ? ଲକ୍ଷ୍ମୀ ମାମା ନାଇଁ କି? ଲକ୍ଷ୍ମୀ ମାମାକୁ କାଲି ପୂଜା କରାହବ, ଜାଣିଛୁ ତୁ? ଲକ୍ଷ୍ମୀ ମାମାକୁ ଏମିତି ପୂଜା କରାହବ। କ'ଣ ରଖୁନୁ ଏଇଟା? ଲକ୍ଷ୍ମୀ ମାମା ପୂଜା। You want Lakshmi ମାମା ପୂଜା? ଏ ଅଡ଼ା ଅଡ଼ା ଭଉଣୀ, ଏଇଟା ଟିକେ ଗଡୁଛି ନାନୀ। ଆଉ ଯୋଉ ସେ ଯୋଉ ଆରଟା ଗାରେଇ ହିଁ ହଉନି, ଉପୁଡ଼ି ଯାଉଛି ପୁରା।
ଏଇଟା ଟିକେ ଷ୍ଟିଲଟା ତ, ଏ ସରି, ପିତ୍ତଳଟା।
ସେଗୁଡାକ ହିଁ ବସେଇବା କଥା।
ହଁ, ଏଇଟା ଭଲ ହଉଛି, ଆରାମରେ ହେଇଯାଉଛି, ମାନେ ରନ୍ ହଉଛି ଏଇଟା। ହଁ, ମୁଁ କେବେ ଦେଇନି ଅଡ଼ା ଗଉଣୀରେ, ପ୍ରଥମ ଥର ଏଇଟା।
ଦେଲେ କେତେବେଳେ ଗଲେ କେମିତି ଜାଣିବୁ? ଜୀବନରେ କେତେବେଳେ ହେଲେ କରାହବ ନା।
ହଁ।
ହଁ ଖୁଡ଼ି, ବଢିଆ ଚିତ୍ର ପକଉଛ ଆଉ।
ଭଲ ହେଇଛି।
ହଁ, ବଢିଆ ହେଇଛି।
ଏଇଟା ଟିକେ ସିମେଣ୍ଟଟା ବୋଲି ଟିକେ ଭଲ ବୁଲୁଛି ଟିକେ ହାତଟା। ତଳଟା ନାଇଁ କି ମାଟିଟା ଟିକେ ନା, ମାନେ ଟିକେ ଖାବୁ ଖାବୁଡ଼ିଆ ଏଇଟା। ଏଇଟା ବୁଲିଲାନି, ଏଇଟା ଆଉ ଟିକେ ଚିକଣ ତଳ ଅପେକ୍ଷା ଭଲ। ଖାଲି ବିଲେଇ କିଆନ ନାଇଁ କି?
ହୁଁ।
ଏଇଠି ଗୋଟେ ଗୋଟେ ଅଛି। ଆଉ କାଉ ଖାଲି ଖାଲି ଦାଣ୍ଡରୁ ବାଡି ପର୍ଯ୍ୟନ୍ତ ସେ ଖାଲି କାଉ ଆଉ ଗୋଟ ଦେଖି ଦେଖି ତା ଦିନ ଗଲାଣି ଆଜି ଦିନ ଯାକ। ଆଉ ପାଖକୁ ଆସୁନି, ମାମାକୁ ଆଉ ପାଖକୁ ଆଉ ଆଜି ଆସୁନି। ସବୁ ସେ ମନେ ରଖିଛି। ଘରକୁ ଯାଇ ଆରଥର ଗଲା, ଟ୍ୱିଙ୍କଲ ଦିଦି, ଟ୍ୱିଙ୍କଲ ଦିଦି କହୁଥିଲା।
ସବୁ ମନେ ରଖ।
ମନେ ରଖିଛି ପଇ ଦିଦି। ଆମ ନାନୀ ଆଡ଼ିସା ଯାହା ଛାଣିଦେଲ କି? ଗୁଡରେ ଗଲ ନା ଇଏରେ? ପୂଜା ହେଇଯାଉ, କାଲି ଖାଇବା ନହେଲେ। ରଖିଦେଇଛ କି? ଆଉ ଦିଅ ତାହେଲେ। ଗଲା ତ ନାନୀଙ୍କର ଆଡ଼ିସା। କିଆନ ପେଟରେ ଥିଲା ବେଳକୁ ଏଡେ ଆଶା କଲି କି ତମ ଆଡ଼ିସା ଖାଇବି ବୋଲି।
ପୁର ଦିଆ ଆରିସା କରିଥିଲି ଆରେ ମୁଁ, ଇଏ ପୁର ଦେଇକିରି ଜମାରୁ ଜନ୍ମ ହେଲା ପରେ ଦେଇନଥିଲି।
ଦେ ଆଉ କୁଆଡେ?
ଏବେ ଆଉ ପୁର ଦେଇନି।
ବଢିଆ ହବ ଗରମ କଣ ବଢିଆ ହବ।
ନା, ମୁଁ ନରମ ପାଗ କରିଦଉଛି। ପଥର ଭଳିଆ ଆରିସା ଶୁଣା କଣ ଚାଉଳ ଚୋବେଇ।
କିଆନ, କଣ କରୁଛୁ?
ବିଲି ବିଲି।
ବିଲି, ବିଲିକି ଦେଖୁଛୁ?
ଖା ନା, ମାମା ହାମ ଦବ। କହୁଛି ବିଲି ପଳେଇଲେ। ଆସ ଆସ ବିଲି ଆସ। ମାନେ ଖଟୁଳିଟେ ପକେଇ ବସା ହେଲା ବିଲେଇକି। ଆସ ବିଲି। ଗୋଟେ କଥା କହିବ, ହସି ତମ ପେଟ ଫାଟିଯିବ। ସେ ମୋ ମାମା କରୁଛି, ସେ ଚାଲ, ସେ ଚାଲ, ଚକୁଟି।
ଆସ ଆସ ଆସ, ଏପଟ ସାଇଡ ହେଇଯା।
ଆଜି ଦେଠେଇ କହୁଛନ୍ତି, ଦେଠେଇ କଣ ଏକ୍ସପିରିଏନ୍ସ କହିଲ କହିବାକୁ? ଲଞ୍ଚ ଡିନର ଚାରିଥର କହିବ କି କୁହ? ଗୋଟେ ଦିନ ଟିକେ ରଖିକି ଦେଖ କଣ ବଡ ଦେଠେଇ ହେଇଛ।
ଗୋଟେ ମନ ପାଇଲେ ଯାଇକି ଗୋଟେ କାଢୁଛି।
ଦେଖା ହଉଛି, ଆଡେ ଖିଆ ହଉଛି।
ନହେଲେ ହବନି।
ତ କିଆନ ଆମର ଖାଉଛି ରୁଟି, ଆଉ ସେଠି ଅ ଆ କରି ଏଠି ପକା ହେଇଛି ସବୁ, ଅ ଆ ହର୍ଷେଇ ଦୀର୍ଘ ହେଲା ଏଠି କରାହେଇଛି। ଆଉ ତାପରେ ଏତିକି ଗରମ କରିଦବ ଦିଆହଉଛି ହେଲା। ଗରମ ହେଲେ ଖାଇବ, ଟିକେ ଥଣ୍ଡା ହେଲେ ତଳେ ପଡିଯିବ। କିନ୍ତୁ ଖାଇବା ଡ୍ୟୁରେସନ ହଉଛି 45 ମିନିଟ୍ ହେଲା। 45 ମିନିଟ୍ ପର୍ଯ୍ୟନ୍ତ ଗୋଟେ ରୁଟି ରହିପାରିବ।